ଲମ୍ବା ତାର କେଶ ହୋଇ ସେଦିନ ମା ଉଲଗ୍ନ ହୋଇଗଲା। ଗୋଟେ ମହାପୁରୁଷ ପାଇଁ ରହିଲା ଉଲଗ୍ନ ହୋଇଲା ରେ ଜଗତର ମାତ। ଆରେ ଜାନୁ ଯୌବନ, ଯୌବନ ହେଲେ କଣ ବାପା? ଜାନୁ ବନ ସିନା ଜଙ୍ଘ ଦିବସ ହୋଇ ଆଜ୍ଞା, ଯୌବନ ବୋଇଲେ ଛାତି ଦୁଇ ଜାନୁ ଯୌବନ ମହିଷାସୁର ନେଲା ମାର ଜାନୁ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ନ ରଖିଲେ କେ ରଖିବ ଲୋ ମା, ନ ରଖିଲେ କେ ରଖିବ? ବିନୁ ମଙ୍ଗଳେ ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଆହାକେ ବୋଲିବାକୁ ତାହା ନାହିଁ ଆମ୍ଭ, ଆହାକେ ବୋଲିବାକୁ ତାହା ନାହିଁ ଆମ୍ଭ। ବାପ ମାତ ଦେଖୁ ଦେଖୁ, ମାତ ଦେଖୁ ଦେଖୁ ଭାସିଲି ମୁଁ ଭବ ଜଳେ। ସର୍ବମଙ୍ଗଳ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳ। ଧନ ଚାଚକ ଆଶା ପ୍ରାୟ କଲି ଭରସା ଲୋ ମା, ଧନ ଚାଚକ ଆଶା ପ୍ରାୟ କଲି ଭରସା। ମା ପଡୁ ମୋର କର୍ମ ଦଶା ଲୋ ମା, ପଡୁ ମୋର କର୍ମ ଦଶା, ଉଦ୍ଧାରିବୁ କାଳେ କାଳେ। ସର୍ବମଙ୍ଗଳ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳ। ତୋତେ କରେ ଧ୍ୟାନ ପୁଅ ତାଙ୍କୁ ପ୍ରସନ ମା, ତୋତେ କରେ ଧ୍ୟାନ ପୁଅ ତାଙ୍କୁ ପ୍ରସନ ମା, ଦେଉଥାଉ ଧନ ଜନ ମା, ଦେଉଥାଉ ଧନ ଡାକନ୍ଦିଆ ସଙ୍ଗତାଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଦଣ୍ଡପାଣି କହଇ ମାଣିକ ଚରଣେ ଧ୍ୟାଇ, ଦଣ୍ଡପାଣି କହଇ ମଙ୍ଗଳା ଚରଣେ ଧ୍ୟାଇ। ମା କୃପା କର ମହାମାଇ ଲୋ ମା, କୃପା କର ମହା। ନା ଘୁଞ୍ଚିଲା ପାଦ ତଳେ ସର୍ବାତା ମଳେ, ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ବାବୁ ଢୋଲିଆ, ଆଜି ମାଙ୍କର ବଡ଼ ସୌଭାଗ୍ୟ ଦିନ। କାରଣ ବାପ, ମୁଁ ତ ଜଣେ ବିଶ୍ୱକର୍ମା ପିଲା ଆଜ୍ଞା, ମତେ ଏତେ ବ୍ରହ୍ମଜ୍ଞାନ ଜଣା ନାହିଁ। ଭଗବତୀଙ୍କର ଆଦେଶରେ ମୁଁ ଯାହା ଜାଣିଛି, ତାହା ତମକୁ କହିଦେବି। କାହିଁକି ଏ ପିଲାମାନେ ମୋତେ ମାସେ ହେଲା ଫୋନ୍ କରୁଛନ୍ତି, ଗୋଟେ ସଂକ୍ରାନ୍ତି ଫେଲ୍ ମାରିଲା। କାରଣ ଆଜ୍ଞା ମୁଁ ଜଞ୍ଜାଳିଆ ଲୋକ, ବହୁତ ଜାଗାରେ ମୋର କାମ ଥାଉଛି, ମୁଁ ତ ସମୟ ପଡ଼ିଲେ ଆସିପାରିବିନି ବାପ। ଏଣୁକରି ହରେ ମକର ସଂକ୍ରାନ୍ତିରେ ହେଲା ପୁଣି ଜାତ ଆଜ୍ଞା ଜାଣିଥିବେ ଖଲିକୋଟ ନିକଟ ଅବଶ୍ୟ ଚିଲିକାର ବାସ ପୁଣି ବାଲୁ ଗ୍ରାମେ ଘର। କେଉଟ ନନ୍ଦିନୀ ଇଏ ତ କାଳିକା ମାତର, ଆମ ଘରେ ତମ ଘରେ ଜନ୍ମ ନାହିଁ ଭାଇ। ହରେ କେଉଟଣି ବଳା ଇଏ ତ କାଳିକା ଅଟଇ। ଜାଣିଥିଲେ ସିନା ବାଜା ଦେବ ପକାଇ। ଆରେ ଗାନ୍ଧାରୀ ବିଦ୍ୟାରେ ଏତ ବାଜାର ବଇ ରାଗନା ବାପ ଯାଇଥିଲି ଦିନେ ମୁଁ ତ ଗଣ୍ଡା ଗ୍ରାମକୁ, ଆରେ ମୋର ଘର ମଧ୍ୟରେ ଖଲିକୋଟ ବାବୁ, ଜାତିରେ ବିଶ୍ୱକର୍ମା ମୁଁ ମାଢ଼େଇ ପିଲା। ବାପ କାଠ ଚାନ୍ଥି ଚାନ୍ଥି ମୋର ଦିନାନ୍ତ ଗଲା। ଆରେ ବ୍ରାହ୍ମଣ ଲୋକରେ କର୍ମକୁ ପଢ଼ନ୍ତି, କର୍ମକୁ ପଢ଼ନ୍ତି, ବେଦ ଅଭ୍ୟାସ କରି ନରେ ମୁଁ ପରା। ଆମ୍ଭର କର୍ମ ବାପ ବ୍ରହ୍ମଠାରୁ ଜାତ, ଆମ୍ଭେ ନଅ ଜଣ ଜାତ ହେଲୁ ବ୍ରହ୍ମା ମୁକୁଟ। ଜଣେ ବାଢ଼ଇ ଆଉ ଜଣେ ବିମ୍ଭାଣୀ ମୂର୍ତ୍ତି ଗଢ଼ୁଅଛି ଭାଇନା, ଆଉ ଜଣେ କାଠକୁ କାଟିଣ ନିଅନ୍ତି, ଆଉ ଜଣେ ପୁଣି କାରିଗର ଖଟିଲା, ଏ ଯୋ ହାଣ୍ଡି ଗଢ଼ାଉଛନ୍ତି ହାଣ୍ଡି ତାରେ। ଆରେ ଦୈବ ଯୋଗେ ବିଷ୍ଣୁ ସେ ଚକ୍ରକୁ ନେଇ ବିଷ୍ଣୁ ପରା ଅଛନ୍ତି ଅଣ୍ଡରା। କାଳିକା ମାଇ ନାହିଁ ଅଣ୍ଡରା ତାରେ ଭାଇ, ମୁଠି ମୁଠି ମଗନା ଅସୁର ଗୋଟି ମାଇ ସିନା ନାହିଁ ତାର ଗୋଡ଼ ଧରିବ, ଅଣ୍ଡରା ଦେବତା ତୁମେ ରଖିଲ। ଆଜ୍ଞା ଯୋଉଦିନ ପ୍ରହ୍ଲାଦ ଚିନ୍ତାକୁ କରିଲା, ଆରେ ବାପା ସଙ୍ଗେ ପୁଅ ପୁଣି ଲଢ଼ାଇ କଲା। ସେଦିନ ବାପା ତାର ବୋଲୁଛି ଉତ୍ତର, ଆରେ ମୋ କଳା କୁମାର କାଳିଆ ମୋର ଘର, ମୋର ନନ୍ଦର ନନ୍ଦନରେ ମୋର ଗଳା ହାର, ଆରେ ମୋର ବାକ୍ୟ ପରରେ ମୋ କଳା କୁମାର। ସେଦିନ ପ୍ରହ୍ଲାଦ କାଟିଣ ବେଳା, ହରି ବିନା ଆଉ ନାହିଁ ମୋର ଭକ୍ତି। ଗଲାବେଳକୁ ହରି, ଆଇଲା ବେଳକୁ ହରି, ନା ନାଇଁ ଆଜ୍ଞା? ସବୁଥରେ ଦୁଇ ଆଇବ, ସବୁଥରେ ଦୁଇ। ଧର୍ମ ଅଧର୍ମ ଦୁଇ ହୋଇଲା, ନାରୀ ପୁରୁଷ ପୁଣି ଦୁଇ ଭଲା, ଆଜ୍ଞା ଦେବତା ଦେବୀ ମଧ୍ୟ ଦୁଇ ହୋଇଲା। ଏଇଟା ଯଦି ଡାକି ଅଛ ବିନାକାର ଭାଇ, ମୁଁ ତ ହରିଡ଼ା ଖଣ୍ଡିର ବିନାକାର ଅଟଇ, ମା ବାଲ୍ୟକାଳୀକୁ ପରା ମୁଁ ସେବା କର। ଆଜି ଦୈବ ଯୋଗେ ପୁଣି ଏ ବ୍ରଜ ନଗର, ହେ ପ୍ରଭୁ ବ୍ରଜ ନଗର, ମାର ନାଁ କିସ ଜଣା ନାହିଁ ମତେ ମାତ୍ର। ହେଲେ ନାରୀ ସିନା ପୁଣି ବାପ ରହିଛି ଜନ୍ମ, ନାମ ଅନେକ ରୁହନ୍ତି ସଂସାରରେ ବହନ। ଭାଇନା ଜାତି ଭେଦ ପୁଣି ଦୁଇ ଗୋଟି ରହିଛି, ନାରୀ ପୁରୁଷ ଏ ଜାତି କରନ୍ତି, ଆଉ ଜାତି କିସ ପୁଣି ସଂସାରେ ରହିଛି। ନାରୀ ପୁରୁଷ ଠାରୁ ଜାତି ନାହିଁ ଆଉ। କିଏ କହୁଛି ମୁଁ ତ ବାହେଇ କେ ମହାରାଜ, ସେ କହୁଛି ମୁଁ ପରା ଦଣ୍ଡ ଅଟଇ। ସେ ଯୋ ଗଣ୍ଡା ଗଣ୍ଡା କାଳୀ ମନ୍ଦିରରେ ବ୍ରହ୍ମଣ, ବ୍ରହ୍ମପୁରେ 12ଟା ମନ୍ଦିର ଅଛି ରେ ବାପ ଘର, 12ଟା ମନ୍ଦିର ଗଣି ଗଣି ମୁଁ ଗଣୁଥିଲି ବସିକି। ଇଏ ଦଣ୍ଡ ନାଟ ଯାକ ସବୁବେଳେ ବାହାନ, କେତୁଟା ମହାପୁରୁ ଅଛି ଯେ କିଏ ନଉଛି, ଏ ମା କେତେ ଦେବତା ଲୋକ ସେ ଜନ୍ମ ହଉଛି। ମା ଗର୍ଭ ସିନା ମାତା ପୁତ୍ର ଜନ୍ମ ଜନମ ପୁତ୍ର ଜନ୍ମ, ତିନି ଶୂଳ ଖାଇ ମା ତାକୁ।
ତୋ ଚରଣେ ଥାବ ଦେବ ଲୋ କାଳିକା ମା, ତୋ ଚରଣେ ଥାବ। ବାପା, ଆଜି ପରା ସେମିତିରେ ମାଙ୍କର ଦିନ ଯେତିକି କଥା ତୁମକୁ ଦେଲି ବତାଇ। ଭାଇରେ, ଅଜ୍ଞାନ ବାଳକ ମୋର ନାହିଁ ଏବେ ମତି, ତମ ଜ୍ଞାନ ତୁମକୁ ବତାଏ ଝଟତି। ମା ମାଉସୀକୁ ତ ହେଉଅଛି ଅଳି, ଏ ମା ହୁଳ ହୁଳି ଟିକିଏ ଗୋ କର ଗୁଡ଼ାଳି। ଏ ମା ପର୍ବତ ଶିଖରେ ଗୋ ଚିଙ୍କୁଳି ବଣ ଲୋ ରାନୀ, ଚିଙ୍କୁଳି ବଣ, ହୁଳ ହୁଳି ଦିଏ ନଦବ ଝିଅ ଜଇଁ କରାଣ। ଏ ମା ପର୍ବତ ଶିଖର ଦେଖେ ବାଜିଲା ଗୁଡ଼ି, ହୁଳ ହୁଳି ନଦେଲେ ତୁମ ଯିବ ଯିବତି। ମା କର ପତ୍ର ଦୋରା ଫିରିବ କାଳିକା, ମୁଁ କର ପତ୍ର ଦୋରା। ବନ୍ଦନା କାଳିକା ଚରଣ ରଖିବୁ ମୋର ଶରଣ, କେ ତମିନୁ ଅନ୍ୟ କାରଣ ନିରକ୍ଷ ଜନମ ଗଲି ଶରଣ। ଏ ମା, ଆଗୋ ମୋର ଦୁଃଖ ନିବାରଣ ଥରେ ଥରେ ହେଲେ ମାତ ନହୁଟୁ କେମନ୍ତ ମା ଯାହା ହେଲି ଅକାଳ। ବାପା ଶିବ ଯୋଉ ନେଲେ ମଡ଼ାକୁ ବହି କେମନ୍ତ କାଳିକା ରୂପ ଅଟଇ। ଏଇଟା ସେ ପାଠେ ନାହିଁ ବହନ ଚଣ୍ଡୀ ପୁରାଣ, ଏ ପାଠ ରହିଛି ଯେ ତୁମ୍ଭଙ୍କୁ ଦେବୀ କହି। ବିଷ୍ଣୁ ଅଟନ୍ତି ଯେ ଶଙ୍କର, ତିନି ଭାଇ ତିନି ରୂପ ମାତର। ଏଣୁ କରି ଶୁଣ ବଚନ ମୋର ଦେଇ କହୁଛି ତୁମ୍ଭଙ୍କୁ ମୁହିଁ ସବୁ କଥା ବତାଇଣ ଦେବି ଯେ ଚିନ୍ତା ନ କରିବ। ମହିଷାସୁର ବୋଲିଣ ଯେ ଅସୁର ଜଣା, ଜାତ ହେଲା ଯାଇ ଏବେ ମହିଳା ସେନା। ସୁଦିନ ମହିଷାସୁର ତପସ୍ୟା କଲା, ହେ ବାପ ତପସ୍ୟା କଲା, ଏ ବ୍ରହ୍ମାଦେବ ତାକୁ ସେ ବେଗ ଡାକିଲା। ସେଦିନ ବ୍ରହ୍ମାଦେବ ହୋଇଲେ ଉତପନ, ଦୈବ ଯୋଗେ ପୁଣି ଅସୁର ଡାକେ। ଆଜ୍ଞା ବ୍ରହ୍ମାଦେବ ତାକୁ ଅସୁର କହି ଯେତେ ବର ମାଗିଥିଲା କହିଲେ ଏବେ ତାହାଙ୍କୁ ବାଣୀ ଦୈବ ଯୋଗେ ପଳାୟନ ଗଲେ। ଭାଗ୍ୟ ଦୈବରେ ବିଚାର କଲେ, ଏମନ୍ତ ବ୍ରାହ୍ମଣ ଗୋଟେ ଦେବେ ଡାକିଲେ। ଆଜ୍ଞା, ବ୍ରାହ୍ମଣ ଋଷି ଦେବତା ଡାକିଣ ନେଲେ। ଆରେ ଯଜ୍ଞ ଗୋଟେ ପୁଣି ସେ ଆରମ୍ଭ କଲେ। ଏମିତି ଯୋଉ ହୋମ ତୁମେ କରୁଛ ବଳି, ଏମିତି ଏକା ଯଜ୍ଞ ଗୋଟେ କରିନେଲା। ଯଜ୍ଞରୁ ଜାତ ମହାମାରୀ ହେଲା। ବସ୍ତ୍ର ଗୁଡ଼ାକ ବାପ ଦେଇଥିବ। ଆରେ ସେଦିନ ମହାମାୟୀ ଉଚ୍ଚାଟନ ହେଲା। ମତେ କାହିଁକି ଡାକିଲ ବୋଲି ପଚାରିଲେ। ଆଜ୍ଞା, ସେତେବେଳେ ନାମ ତାର ଦୁର୍ଗା ଯେ ଥିଲା। କହିଲା, ରଖ ରଖ ଜନନୀ ଲୋ ଆମକୁ, ଏମାନ ରଖିଲେ ଆମ୍ଭ ପ୍ରାଣ ଯିବ ପଳାଇ। ଏବେ ଗୋଟାଇ ମାରୁଛି ପୁଣି ଅସୁର, ଆମ୍ଭ ଜୀବନ ରହିବ ନାହିଁ ଗୋ ଜନନୀ, ମା ଶରଣ ପଶିଲେ। ପାଦ ତଳେ ଶରଣ ପଶିଗଲେ ଯାଇ, ରଖ ରଖ ମା ଗୋ, ବିନାଶ ନାହିଁ। କେମନ୍ତେ ଆମ୍ଭର ପୁଣି ଜୀବନ ବଞ୍ଚିବ, ଆମ୍ଭଙ୍କୁ ବଞ୍ଚାଅ ଗୋ ଏ ନା। କହିଲେ, ମା ଯଦି ନ ବଞ୍ଚେଇବ ଆମ ପ୍ରାଣ ପଳେଇବ। ମା କଣ କହୁଛନ୍ତି? ଆରେ ମୋ ହସ୍ତରେ କିଛି ନାହିଁ, ଆରେ ମୋ ନନ୍ଦନ, କେମନ୍ତେ ମୁଁ ବଞ୍ଚାଇବି କହ ଗଳା ଜନ। ସେତିକି ସମୟ ପୁଣି ଯେ ବ୍ରହ୍ମା ବିଷ୍ଣୁ ହର ଶଙ୍କର ସହିତ ଅଗ୍ନି ଦେବତା ସେଠୁ ବୈଶାନର ଅଗ୍ନି ଜମନ ହେଲା। 33 କୋଟି ଦେବତା ଦେବେ ରୁଣ୍ଡ ହୋଇଲେ। ଆଜ୍ଞା, ମାଙ୍କ ହସ୍ତରେ ଅସ୍ତ୍ର ଦେଲେ ନେଇନ। ଆରେ କପାଳରେ ବ୍ରହ୍ମ ଅଗ୍ନି ଦେଲେ ଖଞ୍ଜିନ, ଶଙ୍କର ଦେଲେ ତ୍ରିଶୂଳ ନେଇ ଭାଇ, ସୁଦର୍ଶନ ଚକ୍ର ଦେଲେ ମୋ ଭାତ ଗାହି ରହି। ଆରେ ସେଦିନ ମା ପରା ପଳାୟନ ଗଲା। ଏବେ ଅସୁର ବଧିବ ବୋଲି ମା ଆଜ୍ଞା ଗୋଡ଼ାଇ ଗୋଡ଼ାଇ ମା ନେଲେ ନାରାୟଣ। ରତ୍ନଗିରି ପରା ମା ବସି ପଡ଼ିଲେ। ସେଠୁ ରତ୍ନଗିରି ପରା ମା ବସିଲା ଗଲା। ପ୍ରଥମରେ ଚଣ୍ଡମୁଣ୍ଡ ପୂଜା ବସନ୍ତନ, ତାପରେ ମହିଷାସୁର ଯିବ ପଳାଇ। ଆରେ କେମନ୍ତେ ବସିବେ ଯୁଦ୍ଧ କରିବେ ନା। ଆଜ୍ଞା, ଯୁଦ୍ଧ କଲା ବେଳେ ତିନି ଥର ଚଳିଲା। ମହିଷାସୁରକୁ ମା ମାରି ନ ପାରନ୍ତି। ମହିଷାସୁର ପୁଣି ସେ ବଳିଆର, ବ୍ରହ୍ମାଙ୍କର ବର ପାଇ ସେ ହୋଇଛି। ତେଣୁକରି ଜାଣିନେଲେ ଦେବତା ଗୁଣ, ମା ହାହାକାର ପାଟି ଦେଲା କରି ମା ହଉଅଛି ଭାଇ।
ପୁରୁଷକୁ ଯଦି ଗୋଡ଼ ବାଜିବ, ସ୍ତ୍ରୀ ମାନେ ତିନିଥର ମୁଣ୍ଡିଆ ମାରୁଛନ୍ତି। ଏବେର ଯୁଗରେ ସ୍ତ୍ରୀର ଚପଲ ବହୁଛନ୍ତି ପୁରୁଷମାନେ, ନା ବହୁନାହାନ୍ତି? ଯଦି କୋଉଠି ଯାଇଥିବା ଚପଲଟା ଛିଡ଼ିଗଲା, ହଇଲେ ମୋ ଚପଲଟା ଧରିଥାଉନ, ସିଲେଇ ଦେବା କହୁଛି ନା କଣ? ନହେଲେ ଖାଇବାକୁ ଦେବ। ଏଇଟା ହେଲା କଥା ଆଜ୍ଞା। ମାତ୍ର ଆଗ ଯୁଗରେ ନଥିଲା। ଆରେ ସେଦିନ ଯେ ମା ପୁଣି ଗୋଟାଇ ମାଇଲେ, କେତେ ଦୂର ପର୍ଯ୍ୟନ୍ତ ମା ପଳାଇଲେ। ଜାଣିଦେଲେ ଶଙ୍କର ଦେ ବିଷ୍ଣୁ ମହାଦେବ ବ୍ରହ୍ମଦେବ କହିଲେ ରେ ଶୁଣ ଶିବ ହେବ। କହିଲେ ମୁଁ ରଖିପାରିବି, ସେ କହିଲା ମୁଁ ରଖିପାରିବି, ଏ କହିଲା ମୁଁ ରଖିପାରିବି, କିଏ ଯିବ? ଆରେ ଶିବ ଶଙ୍କରଙ୍କୁ ଏବେ ପଠାଇଦେଲା। ଖଣ୍ଡେ ଦୂର ଶିବ ପୁଣି ବାପ ଚଳିଣ କହିଲା, ଯଦି ମୁଁ ନ ରଖିବି ଧନ, ଇଏ ତ ସାରିଦେବ ପୃଥିବୀଟା ଉଠେବ। ସେ ସ୍ଥାନେ ଶିବ ପ୍ରଭୁ ବଳି ପଡ଼ିଲେ, ବସି କରି ପୁଣି ଶୟନ ସେ କରିଣ ଦେଲା। ଯେତେବେଳେ ଶୟନ କଲେଣି ହର, ମା ଗୋଡ଼ା ଉଠିରେ ଅସୁର ମାତ। ଆଉ ଦେଖି ନାହିଁ ତଳକୁର ଜଗତ ମାତା। ଆରେ ଗୋଡ଼ ପଡ଼ିଗଲା ତାଙ୍କ ବାଜେ, ପଡ଼ିନି ଗୋଡ଼, ଖାଲି ବାଜି। ଆପଣ ଏବେ ଦେଖୁଛନ୍ତି ଫଟୋରେ ଗୋଡ଼ଟା ପୁରା ଶୋଇଛି ନାହିଁ, ସେଇଟା ବାଜି ଯାଇଛି ଗୋଡ଼ ମାର ଭାଇ। ମଣ୍ଡା ବୋଲି ସିଏ ଅନାଇଲା ତଳକୁ, ଦେଖିଲା ବେଳକୁ ରେ ଶଙ୍କର ଦେବତା ଏ ଜୀବ କାଢି ଦେଲା ମା ସେ ଜାଗା। କେତେ କଥା କଲି, ପୁରୁଷକୁ ଚକୁଡ଼ି ଦେଲି, ମୋର ପରା ଜୀବନଟା ମୁଁ ବି ଅଳ୍ପ କରି। ଏ ଯୁଗରେ ପୁରୁଷକୁ ଚକୁଡ଼ି ଦିଅନ୍ତି, ମାରିବି ତତେ, ତୋ ବୋପା ଥୋଇନି ଖାଇବୁ ଏଇଠି ଭାତିଆ ବସି। କହୁଛ ନା ନାଇଁ ମାଉସୀ? ଏଇଟା ନିରାଟ ସତ୍ୟ। ମୋର ଘର କଥା ମୁଁ ତ ଦେବି କଣ, ଏଟା ସବୁ ଜାଗାରେ ଦେଖୁଛି ବାପା ତୁମକୁ ହେଲାଣି 80 କି ଜାଣ। ମୁଁ ତ ପିଲା ଲୋକ, 50 ବରଷ, ଆପଣଙ୍କର ପୁତ୍ର ସମାନ ହୋଇବି। ତୁମକୁ ଜ୍ଞାନ ମୁଁ କିସ ପୁଣି ବୁଝାଇ, ଯେତିକି ତୁମ ଆଶୀର୍ବାଦ ରହିବ, ଏ ଜ୍ଞାନ ଗୁଡ଼ାକ ମୋର ଉଦୟ ହୋଇ। ମା ବୋଇଲେ ପାର୍ବତୀ ଗଲା ହୋଇ, ବାପା ବୋଇଲେ ଶଙ୍କରଙ୍କୁ ଦେଖ। ପ୍ରଥମେ ଉଠୁ ଉଠୁ ମୋର ପ୍ରଣାମ, ମା ଲୋ, ଯାଉଛି ମୁଁ କାମକୁ କହୁଛି। ସେତେବେଳେ ମା ମୋର ଉତ୍ତର ଦେବେ, କହିଲେ ଖାଇକିରି ଯିବୁରେ ମୋ ନନ୍ଦନରେ। ଏ ଯୁଗରେ ମାଇପ ଆଉ ନ ପଚାରଇ, ଖାଇଲେ ଖା, ନ ତମ ଘରକୁ ପଳା। ଆରେ କାମ କଲେ ପଇସା ବେଗେ ଆଣ, ପଇସା ନାହିଁ ତ ପକେଟ ନାହିଁ ତାଳ, ମାରୁଥିବ ଚୁକୁଡ଼ି ମୁଣ୍ଡା ପିଠି। ଏ ମା, ଏ ଯୁଗରେ ଏ କଥା ଚାଲିଛି ଗୋ ମାତା। ଇଏ କେଚେଡ଼ି ଯାକ ଦେଖନ୍ତି ମୋ ପିଲା ତ ମୋର ଝିଅ ଦିଟା ମତେ ଗାଳି କରନ୍ତି, ଘର କଥା ପଦାରେ କି କହୁଛି। ମୁଁ କହିଲି ନାଇଁ ଗୋ ମୋର ନନ୍ଦ ନନ୍ଦିନୀ, ସମସ୍ତଙ୍କୁ ବୁଝାଇବା ଏ ପରା ବାଣୀ। ମୋର ମୋର କାହିଁକି ଆଜ୍ଞା, ସମସ୍ତେ। ଏବେ ଆପଣ ବୁଢ଼ା ଲୋକ, ଘରୁ ଆସନ୍ତି ନାହିଁ, ଘରକୁ ଗଲେ କହିବେ କୁଆଡ଼େ ଯାଇଛୁ ଭାଇ? ତତେ କହିଥିଲେ ଯେ ମନକୁ କହୁଛନ୍ତି ନା ଆଜ୍ଞା, ବାଡ଼ି ଧରିଲା ପର୍ଯ୍ୟନ୍ତ ଆପଣ ଜୀବନଟା କିନ୍ତୁ ଧନ୍ୟ ଧନ୍ୟ ହୋଇବ ମୁଁ କହୁଛି। ଆପଣଙ୍କ ମସ୍ତିଷ୍କ ଦେବତା ଉପର, କେତେ କଷ୍ଟ ପାଇଛନ୍ତି ଆପଣ ଚାହିଁ, ଯୌବନ ଟାଇମରେ ବାଧା ଅଛି ହୋଇ, ବହୁତ କଷ୍ଟରେ ଅରିଚିଛନ୍ତି ସେ ପରା। କେତେ ହରଦନ କଲେ ବହନ, ଆଉ ନ ନେବେ ଆପଣଙ୍କ ସଙ୍ଗେ। ମଲାବେଳେ ମଧ୍ୟ ଏ ଲୁଗା ଝିକିବେ, ଆରେ ନଙ୍ଗଳା କରିଲ କାଠ ଉପରେ ନେବେ। ଆଇଚୁ ନଙ୍ଗଳା ତ ଯିବୁ ନଙ୍ଗଳା, ହରିଙ୍କର ହୋଇବା ଦେଶ ଭୋଳା। ଆଉ ମା ତ କାଳିକା ପରାଣେ ମୋ ବାପା, ଏବେ ବୁଝିକି ପାଇଲ।
ବାପା ହେଲେ ବୁଢ଼ୀ ବୁଢ଼ାରେ, ତାଙ୍କୁ କିସ ଲୋଡ଼ା? ମା ବାପା ହେଲେ ବୁଢ଼ୀ ବୁଢ଼ାରେ, ତାଙ୍କୁ କିସ ଲୋଡ଼ା? ଏ ମସ୍ତେ ମା ବାପା ହେଲେ ବୁଢ଼ୀ ବୁଢ଼ାରେ, ତାଙ୍କୁ କିସ ଲୋଡ଼ା? ମା ବାପା ହେଲେ ବୁଢ଼ୀ ବୁଢ଼ାରେ, ତାଙ୍କୁ କିସ ଲୋଡ଼ା? ଏ ଯୁଗରେ ଝିଅଟେ ଜନ୍ମ କରୁଥିବ ହେଲେ ସିଏ ପଚାରିବ ମୋ ବାପା, ସେ ନଉ କି ଦଉ କି ନ ଦଉ, ମାତ୍ର ତୋରାଣୀ ଟିକେ ସିଏ ଦଉଥିବ। ହେଲେ ପୁଅଟା ଜନ୍ମ ଯେତେବେଳେ କଣ କରିବ ବାପା? ପାଠ ପଢେଇକିରି ତମେ କଲେଜ ନବ ତାକୁ, ଆଇଏ ବିଏ ପାଠ ପଢେଇବ, ସିଏ ଜାହାଜରେ ଚାକିରି କରୁ। ପୁଅ ବୋହୂ ହେବେ ଧର୍ମ ଛଡ଼ାରେ, ତାଙ୍କୁ କିସ ଲୋଡ଼ା? ବାପା ମା ହେଲେ ବୁଢ଼ୀ ବୁଢ଼ାରେ, ତାଙ୍କୁ କିସ ଲୋଡ଼ା?
ସେ ଯୋଉ ଯୋଉ ବାହାରିଲା, ଯୋଉ ବିଦାରଣ କଲା, ସେଇଟା ଟିକେ କହିବେ।
ହଁ, ହଉ କହିବି। ଏ ଜନ୍ମ କଲା ମାତ 10 ମାସ ଗର୍ଭେ ଧରି ହେଲା ଛଟପଟ। ମତେ କିଏ ଫୋନ କରିଥିଲା? କୋ ପିଲାଟା ତମେ? ଏ ହଇରେ, ଫୋନ କଲା ଦେବେ ଦେଲି ଦେଇ ଅଛି କହି, ମୁଁ ତ ବିଣାକାର, ମତେ ଡାକୁଅଛ ଭାଇ। ମନ୍ଦିରକୁ କେବେ ପରା ମୁହିଁ ଯାଉନାହିଁ, କାହିଁକି ନା 8 ଘଣ୍ଟ ହୋଇବ ସମୟ, ମୁହିଁ ଯିବି ଗୁଡ଼ି ବନ୍ଧ ଅଟଇଛି ସ୍ୱୟଂ। ସେ ଗୁଡ଼ି ବନ୍ଧରେ ମୋର ଢୋଲିଆ ରହିଛି, ସେ ଢୋଲିଆ ଏବେ ପୁଣି ଫୋନ କରିଛି, କୋଉ ଜାଗା ଅଛ ଆହେ, ଆସିବ କି ଧାଇଁ? ହବନି ତମର। ହଉ ଶୁଣ ରେ ନନ୍ଦନ, ମୁଁ କହୁଛି ବହନ, ଯଦି ବିଣାକାର ମତେ ଡାକିଅଛ ପୂର୍ଣ୍ଣ, ହଇରେ କାହିଁରେ ନନ୍ଦନ ମୋର ଯେ ସମ୍ମାନ। ଆରେ କେତେବେଳୁ ଠାରୁ କରିଲାଣି ଛିଡ଼ା, କରିଲାଣି ଛିଡ଼ା। ବାପ କହିଲି ବୋଲି ଦୁଃଖ କିଛି ନ ଭାବ ବଳା। ହଇରେ ବିଣାକାର ଜନ୍ମରେ ବ୍ରାହ୍ମଣ ସମାନ, ଆରେ ସହଜରେ ମୁଁ ମଧ୍ୟ ବିଶ୍ୱକର୍ମା ପୂର୍ଣ୍ଣ। ବାପ ଏବେ ବ୍ରାହ୍ମଣ ତୁମ କରୁଥିଲା କର୍ମ, ହଇରେ ବ୍ରାହ୍ମଣ ଯୋ କର୍ମ ଗନ୍ତି କରନ୍ତି ବହି।
ନାଟକ ଅଲଗା। ହଁ, ନାଟକ ପ୍ରକାର ଅଲଗା।
ନାଟକ।
ହରି ବଜି ପାରିବ। ରଖ ରଖ ମୋ ବାବୁ ପ୍ରହ୍ଲାଦ, ହେ ଜନକ, ରଖ ରଖ ମୋ ଶରଣ ଦୀନ ଜନ ଆହେ ନାରାୟଣ। ବାପା ଦିଗ ବିଜୟ ପାଇଁ ଗଲାଣି ଅସୁର ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ ମାତର। ସେଦିନ ହିରଣ୍ୟ ଚଳିଗଲା ଆଜ୍ଞା ବନସକୁ ଚଳିଲା ରେ ହିରଣ୍ୟ ଗଲା। ସେ ବନସ ମଧ୍ୟରେ କହଇ ବାଳା ଶୁଆ ଛାଇ ଦୁଇ ଗୋଟି ଗଛେ ବସିଣ, ଆରେ ରାମ ନାମ ଭଜନ୍ତି ତୁମରେ। ନାରୀ କହୁଅଛି ଶୁଣ ଲୋ ସୁପଦତୀ, ହରି ହରି ଡାକ ସୁନ୍ଦର ରାମକୁ କର। ଆଜ୍ଞା ଏ ବାରତା ଶୁଣିଲା ହିରଣ୍ୟ ନନ୍ଦନ, ଲୀଳାବତୀ ପୁରେ ପଳା ଗଲା ଚଳି। ଯୋଉଦିନ ଲୀଳାବତୀ ପୁରକୁ ଯାଉଛି, ଆରେ 64 ବନ୍ଧନରେ ପ୍ରେମ କର। ଏ ବଟସିଆ ଲମ୍ବିନା ମୁଖେ ଦେଲା ନେଇ, 64 ବନ୍ଧନରେ ତାକୁ ପ୍ରୀତି କର। ଆଜ୍ଞା ପଲଙ୍କ ଉପରେ ବସି ହିରଣ୍ୟ ରାଜନ ଧରେ ରାଜା ଲୀଳାବତୀ ସହିତ ସେ କରନ୍ତି ମଜା। ଆଜ୍ଞା ସେଦିନଠୁ ଗର୍ଭବତୀ ହେଲାଣି ମନ। ସେଦିନ ପଚାରିଲା ଲୀଳାବତୀ ପୂର୍ଣ୍ଣ, ଏ ନାଥ ବନକୁ ଯାଇଥିଲ ତୁମେ ଦେବ, କି କଥା ଶୁଣିଲ ମତେ ଦିଅ ବତାଇ। ଆଜ୍ଞା ଏ ସମୟ ହିରଣ୍ୟ ବାଣୀ ଦେଲା କହି, ହଇବ ହରି ହରି ଡାକୁଛି ଗଛରା ଯେଣ। ଏଇଟା କୁହା ନୀଳା ରାମକୃଷ୍ଣଙ୍କର ନୀଳା ଅଟେ ବାହାନା, ନିଜ ରୂପ ନିଜେ ଗଠିତ କରନ୍ତି ଯେ। ସେଦିନ ପୁଣି ପରା ହରି ଚଳିଲା, ନିଜ ଦେହରୁ ଗୋଟେ ରୁମ ଛିଣ୍ଡାଇଲା, ସେ ରୁମଟାକୁ କଣି ଦେଲା ବତାଇ। ଏଇଟା ଲୀଳାବତୀ ଗର୍ଭର ଜନ୍ମ ହେବ, ନାମ ତୁମର ପ୍ରହ୍ଲାଦ ହେବ ଧନ। ଆଜ୍ଞା ପ୍ରଥମରେ ପ୍ରସନ୍ନ ବୋଲିଲ ବ୍ରାହ୍ମଣ, ଏ ଯୋ ପ୍ରସନ୍ନ ପ୍ରସନ୍ନ ବ୍ରାହ୍ମଣ ଚଳୁଅଛି, ଆଜ୍ଞା ନିଜ ରୂପ ନିଜେ ପୁଣି ଗଠିତ, ଦୈବ ଯୋଗରେ ପଳାଇଣ ଗଲା। ଲୀଳାବତୀ ଗର୍ଭରୁ ଜନ୍ମ ପ୍ରହ୍ଲାଦ, ହରି ହରି ଡାକନ୍ତି ରେ ପେଟର ରହି, ଫେରତିରେ ନାରାୟଣ ଦେବତା। ଆରେ ହିରଣ୍ୟ ଅଟଇ ଶିବ ଭକ୍ତ ବାହନ, ଆଜ୍ଞା ହରି ଡାକୁଛନ୍ତି ପ୍ରହ୍ଲାଦ ଦେବ। ହରିହର ଭିତରେ ପର ଭାବ ନାହିଁ, ମାଛ ମାରିବାକୁ ଗୋଡ଼ାଉଛି ହିରଣ୍ୟ, ଛାଡ଼ିଦେଲା ହରି ନାମ ଡାକ ହରକୁ। ଯେତେ କହିଲେ ନ ମାନିଲା ପ୍ରହ୍ଲାଦ, ଦୈବ ଯୋଗେ ଗଲା ହରିକୁ ଡାକୁଥିଲା। ସେଦିନ ନାରାୟଣ ନିଜେ କରନ୍ତି ଭଣା। ଆଜ୍ଞା କପାଳ ଲେଖନ କପାଳରେ ମାଇଲା।
କରି ତୁମ୍ଭଙ୍କୁ ଦେଉଛି ବତାଇ। ଦୈବ ଯୋଗେ ପୁଣି ଶୁଣ ବାପା ମୋର, ସେଦିନ ପ୍ରହ୍ଲାଦ କର ଯୋଡ଼ି ଦେଲା, ରଖ ହେ ନାରାୟଣ ବୋଲି ନ କହିଲା। ଦୈବ ଯୋଗେ ରଖି କରିଲେ ଚିନ୍ତା, କୋଉ ଜାଗାରେ ଅଛି ହରି ତୋର ଦେଖା। କହିଲେ ଶୁଣ ହେ ପିଅର, ଏବେ ଡରିଣ ମନ, ଏ ସ୍ତମ୍ଭଟାକୁ ଦେଖରେ ମୋହର। ସେଦିନ ହିରଣ୍ୟ ଗଦା ଗୋଟି ନେଲା, ଏ ସ୍ତମ୍ଭଟା ଉପରେ ପରା ବାଡ଼ଇଲା, ବାଡ଼ଇ ଦେଲା ସିନା ହିରଣ୍ୟ ବଳା, ଆରେ ବାହାର ହୋଇଲେ ପ୍ରଭୁ ଯେ ଟୋକା ଗୋଳା। କାଲି ଯାଇଥିଲି ବାପା ପୁରୀ ଗ୍ରାମକୁ, ମୁଁ ଜଗନ୍ନାଥ ଦର୍ଶନ କରିଲି ତ ବାପା। ମହାନା ଜୀବନ ମୁଁ ସାର୍ଥକ ହେଲା, ମୁଁ ଉଲଗ୍ନ ଅବସ୍ଥାରେ ଦର୍ଶନ ଦେବଲା। କାହିଁକି ମହାନ ପିଲା ଆମ୍ଭେ ପରା ପୁରୀର ରୀତି, ନିଜେ ନାରାୟଣଙ୍କୁ ବିଚିତ୍ର କରୁଥିବ। ତେଣୁକରି ବାପା ସେ ହରିକୁ ମୋର ଏବେ ଗୋଟିଏ ଦଣ୍ଡବତ ମୁଁ କରା ମାତ। ମୋର ନାମ ମଧ୍ୟ ଯେ ପ୍ରହ୍ଲାଦ, ମୋର ବାପା ଡାକୁଥିଲେ ପୁଣି କରି। ଆଜ୍ଞା, ସେ ହରିକୁ ମୋର ଏବେ ମାନ୍ୟ ଅଟଇ। ବାପା 20 ଟଙ୍କା ମତେ ପୁରସ୍କାର ଦେଇ, ତୁମେ ମୋର ବାପା, ମୁଁ ତୁମ୍ଭର ପୁଅ ବହନ। ଏ 20 ଟଙ୍କା 20 ଲକ୍ଷ ଦେଢ଼ ନେଲେ ତୁମ୍ଭର ଭାଗି ନଯିବ ବଳା। ଆଜ୍ଞା, ତୁମ୍ଭଙ୍କୁ ଯେ ଉଠିବେ ମା କାଳିକା, କାଳିକା ତୁମ୍ଭଙ୍କୁ ଘଣ୍ଟକୁ ଘୋଡ଼ାଇ, ମୋର ଶକ୍ତି ନାହିଁ ଆଶୀର୍ବାଦ ଦେବାକୁ। ମୁଁ ପରା ଜାତି ସିନା ସେ ବିଶ୍ୱକର୍ମା, ଆଶୀର୍ବାଦ ତୁମ୍ଭଙ୍କୁ ମୁଁ ନ ଦେଇପାରନ୍ତି। ମା ତ ଦବ ଘଣ୍ଟ ଘୋଡ଼ାଇ କଳା, ରଖ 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 ହେ ଟଙ୍କା, ଆଉ ଜଗତ ଜୀବନ ବାଳାନ କାଳିକା, ଜଗତ ଜୀବନ। ବାବୁରେ, ଏତ ବାଲା ଗୋଟିକ ମତେ ଦେଲ ନାହିଁ। ମୁଁ ପରା ଛୋଟ ପିଲା ଅଟଇ ଯେ ଭାଇ, କେଶିଡ଼ିରେ ଭାସୁଅଛି ମୋ ଗୀତ ଅଟ। କାହିଁକି ନା ମାଙ୍କର ଅଟେ ମୁଁ ନନ୍ଦନ, ମାଙ୍କ ଗର୍ଭରୁ ମୁଁ ତ ହୋଇଅଛି ଜନ୍ମ। ଗୋଟେ ଡାକୁଅଛି ମା ମତେ ନେଇ ଚାଲୋ ବସି, ତୋ ଚରଣ ତଳରେ ମୁଁ ନିପି ହେବି ଆସି। ଏ ମା, ସବୁବେଳେ ଗାଉଥିବି ନାମ ତୋହର। ଏବେ ଦୟା ରଖ କାଳିକା କମତି ମାତର। ଏ ତ ବାଲ୍ୟ ପିଲା ଗୋଟିକ ନୁହେଁ ଏଥର, ସେ ବାବୁ ମଧ୍ୟରେ ମଙ୍ଗଳ କରିବ ଏ ଗ୍ରାମବାସୀକୁ ମାତ ଘଣ୍ଟକୁ। ତୋର ଚରଣେ ମାଲୁ ମୋର ବିନତି, ଆଜି ମକର ସଂକ୍ରାନ୍ତି ଜନ୍ମ ଏ ମା କେଉଁ କଣି ଘରେ ନାମ କାଳିକା ବଲି। କାଳିକା ନାଇଁ ବାପା, ସେଟା କାଳି ଯାଇ ପ୍ରଥମେ ଯାଇଥିଲା, ତାପରେ କାଳିକା। ମା ଯୋଉଦିନ ବିଭା ହେଲା ମହାଦେବଙ୍କୁ, ମାଲୋ ଛାଡ଼ିବାକୁ ଗଲେ ଶ୍ୱଶୁର ଘର, ଚିଲିକା ଗଣ୍ଡରେ ନା ଯାଉଥିଲା। ଚିଲିକା ଆମ ଘରୁ 30 କିଲୋମିଟର, ବେଶୀ ନାହିଁ। ବାପା ସେ ଗଣ୍ଡରେ ନା ପୁଣି ପେଲିଣ, ସେଦିନ କାଳି ଯାଇ ଡୁବି ଯାଇଛି। ବାପା ତାର ଓଢ଼ଣୀଟାକୁ ଶିଖିଣ ଧରି, ଆଉ ଅଛି କି ଝିଅ ଘରେ ଯିବ ଫେରିଣା। ସେ ତ କେଉଟ ବୁଢ଼ା କାନ୍ଦୁଛି ଘରରେ କେତେ କଥା କଲୁ ଲୋ ମା ମୋହର। ତୋର ମା ପଚାରିବ ମୁଁ କହିବି ଉଠ। କାନ୍ଦି କାନ୍ଦି ନ ଦେବା ପଣି କରୁଛି ବନ୍ଦନା ଲୋ ମା ମହାମାୟୀ। ମୁଁ ପର ଜ୍ଞାନ ଜାଣୁ ନାହିଁ ମୋର। ଏ ମା ସମସ୍ତଙ୍କୁ ମଙ୍ଗଳ ତୁ କର ଆଉ ନାମ ତ କାଳିକା ମୋର କାଳିକା, ମା ନାମ ତ କାଳିକା।
କରିପାରୁ ଦାରୁ କଜଳ ମା, କଜଳ ସିନ୍ଦୁର ଦେବୀ ମସ୍ତକର ମା କଣ୍ଠେ ଆସି ବିଜେ। ମାଛ ହିଙ୍ଗୁଳାଇ ବର ଚଚକାଇ ଦେବୀ ଛେନା ପଣା ଢାଳି କାମନା ମା କାମନା ଗଲେ ଦେବୀ ମେଛ ବୋଦାଲ ଏ ସଙ୍କଟୁ କରୁ। ସୀତା ଦେଇ ବଦନ ବଜାଇ ମା ମନ ଆନନ୍ଦ ସବୁଡ଼ି ଗ୍ରାମ ଦେବ ମା ଗ୍ରାମ ଦେବତୀଙ୍କୁ ସୁମରଣା କରିବ ବାହାରି ଯାତ୍ରା। କଙ୍ଗର ବହିନ ମା ବାଟ ତୁମରେ ଆସନ କପିଳାସ କପିଳାସ ବାସୀ ମୋଠାରେ ହେଲେ କୃପା ତୋକେ କରିବି ଗାଇ। ବନ୍ଦି ବନ୍ଦି ଗଲି ନାମ ନ ଜାଣିଲି, ନିଜ ରାଜ ଛାଡ଼ି ଦେଲି ଶରଣ ଶରଣ ରକ୍ଷଣୀ ଦୋଷ କ୍ଷମା କର ମା ଆସି ଶରଣ ପଶି। ଆଗ ବଡ଼ ରକ୍ଷାକାରୀ ଅଟନ୍ତି ଗୌରୀ ଏ କୋଠାରୀରେ ନାମ ତୋର ପୂର୍ବ ଗଡ଼ ମା ପୂର୍ବ ଗଡ଼ ଦାଣ୍ଡେ ମହିଷା ମର୍ଦ୍ଦିନୀ ଲୋ ପୂର୍ବରେ ତୁ ଭୈୟ। ପ୍ରଥମେ ବନ୍ଦିଲି ବସଧ୍ୟା ମାତା ମୁଁ, ଆହୁରି ବନ୍ଦିଲି ମାତା ପିତାଙ୍କୁ, ଆହୁରି ଥୋକାଏ ମା ଆହୁରି ଥୋକାଏ ବନ୍ଦନା କରଇବ ନିତ୍ୟ ସୂର୍ଯ୍ୟ ଦେବ। ପ୍ରଥମେ ବନ୍ଦିଲି ଗୌରୀ ବେତମ, ଏବେ ଦ୍ୱିତୀୟ ବନ୍ଦିଲି ଉମା, ତୃତୀୟ।
ବନ୍ଦନା ଯୋଗୀ ଜଣାଉଛି ମା, ପୂର୍ଣ୍ଣ କର ମୋ କାମ। ରାତି ପାଇଲା ପରା ଖାଉଛ ଅନ୍ନ। ଆଜି ଡାଲି ନାହିଁ, ଭଜା ଟିକେ କରିଦଉନୁ। ଅରେ ସାବାରି ଖାଇଲା ଇଟିଲି ପକାଇ, ଆରେ ଟମାଟୋ ଚଟଣି ମାଗୁଛୁ ପରା ରାଇ, ବଡ଼ ସୁନ୍ଦରରେ ଗୋଳାଉଛୁ ଢୋଲିଆ ଭାଇ। ଆରେ ଗୀତା କୁରେ ବାଜା ସିନା ହେଲେ ନନ୍ଦନା, ଆରେ ସୁନ୍ଦର ଦିଶିବ ଏ ସଭାର। ଭାତ ଖାଇଲେ ଯେମିତି ଡାଲି ସମାନ, ଗୀତ ଗାଇଲେ ବାଜା ଉଠଇ। ଶୁଣରେ ନନ୍ଦନରେ ଋଣ ଶ୍ରବଣ, ଆରେ କରପତ୍ର ଦୋଳି ମୁଁ କରୁଛି ଜଣା। ଦିଆଗୋ କାଳିକା ବିଦ୍ୟା ବୁଦ୍ଧି ନେଇ, ଇଏ ଢୋଲିଆ ମାନେ ଶିଖିବେ ତ ବାଜାକୁ, ଆଉ ପକାଇବେ ବାଜା ବଇଲୋ କାଳିକା, ହେଲେ ପକାଇବେ ବାଜା। ମହାଦେବଙ୍କର ଭାରି ଯାଜେ ପୁଣି କାଳିକା ମାତ। ବିଭା ହେଲେ କାଶୀବାସୀ ବେଗେ ଯାଇ ତୁରି। ଏ ଢୋଲିଆ, ରାଗନା ଭାଇ, କେଶରୀ ଦେଖୁଛୁ ନା ନାଇଁ କେମିତି ସେ ବାଜା ବାଜୁଛି ଯେ ମୋର ନନ୍ଦ ନନ୍ଦନ। ବାଜାରେ ଗୋଡ଼ ନ ଉଠେ ରେ ମୋର ଢୋଲିଆ ପୂର୍ଣ୍ଣ। ବାପ ଦିନେ ଆସିଥିଲି ମୁଁ ତ ତୁମ୍ଭର ମନ୍ଦିର ଏମିତି ନଥିଲା। ଅରେ ବଡ ଖାଲ ଗୋଟେ ସେକାନି ଥିଲା ରହି, ଏ ତ ମେରୁ କୁଣ୍ଡ ହେଇନଥିଲା ରେ ମୋର ଭାଇ। ସେଦିନ ଆଇଥିଲି ମନ୍ଦିର ଭାଇ, ଅରେ ଅମୃତ ଥିଲା ବାପ ଏକାନି। ଦୈବ ଯୋଗେ ଆଜି କଲ ଡକରା, ତମକୁ ପୁଣି ବନ୍ଧ ପରା। ଅରେ ଛକା ଯାକ ଆସୁଥିଲେ ମନ୍ଦିର ପରା। ଧନ୍ୟ ଧନ୍ୟ କାଳିକା ଜଗତ। ସେଦିନ ପାର୍ବତୀ ବିଭା ହେଲେ ତୁରିତ। ଆରେ ଦକ୍ଷ ରାଜଙ୍କର ରେ ନନ୍ଦିନୀ ବଳା, ଆରେ ବିଭା ଦେବେ ହେଲା ରାତି ବାପ। ସମୟ ହେଲାଣି ଆଳତି ଯିବ ହୋଇ। ସମୟ।
11 ହେଲାଣି, ମାଙ୍କର ଆଳତି ଦରକାର। ଆଳତି।